ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ କାର୍ଡ଼ ପିଛା 8 କେଜି ଲେଖାଏଁ ପୁଷ୍ଟିକର ଭାବେ ମାଣ୍ଡିଆ ପ୍ରଦାନ କରାଯାଉଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ସିର୍ତିଗୁଡ଼ା ପଞ୍ଚାୟତରେ ପ୍ରତ୍ୟେକ ଖାଉଟି କାର୍ଡ଼ ପିଛା 8 କେଜି ଲେଖାଏଁ ମାଣ୍ଡିଆ ଦିଆଯାଉଛି ଏବଂ ସେଇ ମାଣ୍ଡିଆର ମାନ କିଭଳି ଅଛି, ସିଧାସଳଖ ଆସନ୍ତୁ ଜାଣିବା। ଆମେ ସିର୍ତିଗୁଡ଼ା ପଞ୍ଚାୟତ ପରିସରରେ ଅଛୁ। କ'ଣ କହିବେ, ଆପଣମାନଙ୍କୁ ଯେଉଁ ମାଣ୍ଡିଆ ଦିଆଯାଉଛି କିଭଳି ଅଛି, କ'ଣ କହିବେ ତା ଉପରେ ଆପଣ?
ଏଇଟା ମାଣ୍ଡିଆ ଦେଉଛନ୍ତି ଯେ ଏଇଟା ସବୁ ଧୂଳି ମଉଳା ଅଛି, ସେଇଟା ଗୋରୁ ଗାଈ ଖାଇବେ, ଏ ମଣିଷ ଯାକ ଖାଇବେ ନା ସେଇଟା। ଆମକୁ ସେ ମାଣ୍ଡିଆ ବଦଳି ଚାଉଳ ଗହମ ଦେଲେ ଭଲ ହୁଅନ୍ତା।
କ'ଣ ମାଣ୍ଡିଆରେ କ'ଣ ଖରାପ ଅଛି?
ଆଜ୍ଞା, ଧୂଳି ମଇଳା ଅଛି, ସେଇଟା କିଏ ମଣିଷ ଖାଇବ କି? ଗାଈ ଗୋରୁ ଖାଇବ ସେଇଟା।
କ'ଣ ଆଉ କ'ଣ ସେଠି ଚଷୁ ବାହାରୁଛି, କ'ଣ ହେଉଛି ସେଟା?
ଆଜ୍ଞା, ସେଇଟା ସଫା ହେଇନାହିଁ, ଧୂଳି ମଇଳା।
ଭଲ ନାହିଁ?
ନା, ଭଲ ନାହିଁ।
ଯେଭଳି ଭାବରେ କହୁଥିଲେ।
ଆସନ୍ତୁ ଦେଖିବ, ମାଣ୍ଡିଆ ସବୁ ଦେଖିବ, ଆସ।
ଯେଭଳି ଭାବରେ ଜଣେ ଇଏ ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ଜଣେ ଖାଉଟି ମଧ୍ୟ, ସିଏ କହିଛନ୍ତି ଯେ ଯେଉଁ ପ୍ରଧାନ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ଆସିଛି ମାଣ୍ଡିଆ ଦେବା ପାଇଁ, ତାହା ଅତ୍ୟନ୍ତ ନିମ୍ନମାନର ଏବଂ ଧୂଳି ଅଛି ଏବଂ ଚଷୁ ମଧ୍ୟ ଅଛି, ଯାହାଫଳରେ ଗୋଟେ ସାଧାରଣ ଲୋକ ନେଇ ସେ ଖାଇବା ପାଇଁ ଉପଯୋଗୀ ନୁହେଁ। ସେଥିପାଇଁ ସେମାନେ କମ୍ ଦରରେ ବାହାରେ ବିକ୍ରି କରିଦେଉଛନ୍ତି ଏବଂ ତାହା ଗୋରୁ ମଣିଷ ବଦଳରେ ପଶୁପକ୍ଷୀ ଖାଇବା ଯୋଗ୍ୟ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ସିର୍ତିଗୁଡ଼ା ପରିସରରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।